ଆମ OBC, ଆମେ ହେଉଛୁ ହାରାହାରି 51%। ଆମ ରିଜର୍ଭେସନ୍ କାହିଁ? କାହିଁ? ଆମ ପିଲାମାନେ କ'ଣ କରିବେ? ପାଠ ସାଠ ପଢ଼ି, ଇଞ୍ଜିନିୟରିଂ ପାସ୍ କରି, MBA କରି, ମ୍ୟାନେଜମେଣ୍ଟ କରି, MA କରି ବୁଲୁଛନ୍ତି,
ଆଜି ନବୀନ
ବେକାର ହେଇ ବୁଲୁଛନ୍ତି। କୋଟା ସିଷ୍ଟମ ନାହିଁ। ନରେନ୍ଦ୍ର ମୋଦି ଯେଉଁ ଭଳିଆ କରିଛନ୍ତି, ଆମେ OBC ବାଲା ସଫା ହେଇଯିବୁ, କେହି ନିଯୁକ୍ତି ପାଇପାରିବେନି, କୌଣସି ସୁବିଧା ପାଇପାରିବେନି। ତେଣୁ ଏ ଯେଉଁ ରିଜର୍ଭେସନ୍ କରିଛନ୍ତି ନରେନ୍ଦ୍ର ମୋଦି, ଆକୁ ବାତିଲ କରନ୍ତୁ, ପପୁଲେସନ୍ ଅନୁସାରେ ରିଜର୍ଭେସନ୍ ଦିଅନ୍ତୁ। ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ ପାଇଁ ଆମର ଆପତ୍ତି ନାହିଁ। ସେମାନେ ବ୍ୟାକୱାର୍ଡ଼ ହେଇ ରହିଛନ୍ତି, ଆସ୍ତେ ଆସ୍ତେ ରାଇଜ୍ କରୁଛନ୍ତି। ସେମାନଙ୍କୁ କୋଟା ଜରିଆରେ ଉଠେଇବା ଉଚିତ, ତାଙ୍କ ପାଇଁ କୋଟା ରହୁ। କିନ୍ତୁ ଆମ OBC ପାଇଁ ଯେଉଁ ଭଳିଆ ଆଖି ବୁଜି ଦିଆଯାଇଛି, ତାକୁ ପୁନର୍ବିଚାର କରାଯାଉ। OBC ଭାଇ ଭଉଣୀମାନେ ଯେମିତି ନିଯୁକ୍ତି ପାଇବେ, ସବୁଥିରେ କୋଟା ପାଇବେ, ଅଂଶ ପାଇବେ, ସେଥିପାଇଁ ସ୍ୱତନ୍ତ୍ର ସରକାର ଦୃଷ୍ଟି ଦିଅ।
ବିଜେଡ଼ିକୁ ସୁଦୃଢ଼ କରିବା ପାଇଁ ଆଜି ନବୀନ ପଟ୍ଟନାୟକ ପ୍ରଶିକ୍ଷଣ ଦେଉଛନ୍ତି ବିଧାୟକମାନଙ୍କୁ।
ବଢ଼ିଆ କରିଛନ୍ତି ନା, ତାଙ୍କ ଲୋକକୁ ଏକାଠି କରିବା ପାଇଁ, ତାଙ୍କ ଲୋକ କେମିତି ଏକ ହେଇ ରହିବେ, ଦଳ ମନୋବୃତ୍ତିରେ ରହିବେ, ଦଳକୁ ସମ୍ମାନ ଦେବେ, ଦଳକୁ ସୁସଂଗଠିତ କରିବେ, ଆଜି ସେ ପ୍ରଶିକ୍ଷଣ ଦେଉଛନ୍ତି, ତାଙ୍କୁ ଧନ୍ୟବାଦ। କାରଣ ଏ ବିଜେପି ବାଲା ତାଙ୍କରି ଦଳବାଲାଙ୍କୁ ଡାକିକିରି ସରକାରୀ ପଇସାରେ କଲେ। ନବୀନ ପଟ୍ଟନାୟକକୁ ଧନ୍ୟବାଦ, ତାଙ୍କ ନିଜ ଦଳ ପଇସାରେ ଆଜି ସେ ସବୁ MLA ମାନଙ୍କୁ ଡାକି ପ୍ରଶିକ୍ଷଣ ଦେଉଛନ୍ତି, ଖୁବ୍ ଭଲ। କଂଗ୍ରେସ ବାଲା ମଧ୍ୟ ତାଙ୍କ ଦଳ ଅଫିସରେ, ଇଏ ଯେମିତି ଶଙ୍ଖ ଅଫିସରେ ଡାକି କଲେ, ବିଜେପି କଲା ସରକାରୀ ପଇସାରେ ବିଧାନସଭାରେ, ଇଏ କଲେ ତାଙ୍କ ଶଙ୍ଖ ଅଫିସରେ, ସେମିତି କଂଗ୍ରେସ ଅଫିସରେ ପ୍ରଶିକ୍ଷଣ ଦେବା ଦରକାର। ତାହେଲେ ଖୁବ୍ ଭଲ ହେବ, ଗଣତନ୍ତ୍ରକୁ ସମ୍ମାନ ରହିବ।
2 ମାସ ହେଇଗଲାଣି ବିଜେପି ସରକାର ଆସିଲେଣି, ହେଲେ ଦରଦାମ ନିୟନ୍ତ୍ରଣ ରହୁନି।
ତେରି ଏ ସରକାର ଅପାରଗ ସରକାର। ସାରୁ ଏ 100 ହେଇସାରିଲାଣି, ବାଇଗଣ 120 ହେଲାଣି, ଜହ୍ନି 100, ଭେଣ୍ଡି 100, ପୋଟଳ 150, ବିମ୍ 250। ତେଲ ରେଟ୍ ବଢ଼ିଲା, ଘିଅ ରେଟ୍ ବଢ଼ିଲା, ଚାଉଳ ରେଟ୍ ବଢ଼ିଲା, ଅଟା ରେଟ୍ ବଢ଼ିଲା, ସୁଜି ରେଟ୍ ବଢ଼ିଲା। ଲୋକଙ୍କ ଭୟଙ୍କର ପରିସ୍ଥିତିରେ ଅଛି ଦରଦାମରେ। ତେଣୁ ଏ ଅପାରଗ ସରକାର, ମୁଁ କାହିଁ ଜାଣିପାରୁନି ଦରଦାମ କଣ୍ଟ୍ରୋଲ କରିବ ନରେନ୍ଦ୍ର ମୋଦି। ସେ ତାଙ୍କ ନିଜର ଆଉ ସ୍ଥିତି ନାହିଁ, ସେ ଖାଲି ଫରେନ୍ ବୁଲିକିରି ସମୟ କଟାଉଛନ୍ତି। ଦେଖୁଛନ୍ତି ଆଉ ମୁଁ ଆଲୁଅ ଲିଭିଗଲାଣି, କେତେବେଳେ ଲିଭିଯିବ। ସେ ଖାଲି ବିଦେଶ ଭ୍ରମଣ କରୁଛନ୍ତି। ଇଆଡ଼େ ଦରଦାମରେ ଭାରତବାସୀ, ଓଡ଼ିଶାବାସୀ ଆମେ ମରୁଡ଼ି। ତେଣୁ ଏ ଅପାରଗ ସରକାର ଅଳ୍ପ ଦିନ ଭିତରେ ଭୁଷୁଡ଼ି ପଡ଼ିବ, ସମୟକୁ ଅପେକ୍ଷା କର।
ଏବେ ମୋଦି ଯାଇଛନ୍ତି ରୁଷ ୟୁକ୍ରେନ ଯାଇକିରି ଦେଖା କଲେଣି ତାଙ୍କ।
ଏ ଯାଇ ଏଗୁଡ଼ା ଖାଲି ପରା କହିଲେ ଶୁଖିଲା, ଇଣ୍ଡିଆରେ ପୋଛି ହେଇଗଲେଣି, ସଫା ହେଇଗଲେଣି। ତାଙ୍କ ଭାଷଣ ଶୁଣି ଲୋକ ଟିଭି ବନ୍ଦ କରିଦେଉଛନ୍ତି। ସେ ବିଦେଶରେ ଯାଇକି ଆଲିଙ୍ଗନ କରି କୁଣ୍ଢେଇକିରି ପପୁଲାର ହେବା ପାଇଁ ଚେଷ୍ଟା କରୁଛି। ଏବଂ ମୋହନ ବାବୁ ଭଲ ଲୋକ, ତମେ ଏକାଠି ଆମେ କାମ କରିଛେ, ଜଣେ ଅନେଷ୍ଟ ଲୋକ, ନିରୀହ ଲୋକ। ତମେ ଜଗନ୍ନାଥଙ୍କ ସାଥିରେ କ'ଣ ତୁଳନା କରୁ? ତମେ କିଏ ହେ? ତମେ କିଏ? ହଉ ହେଇଯାଇଛ। ତମର କ'ଣ ହବାର ଥିଲା? 4 ଦଫାରେ ଭୋଟ ଗଲା, ମୋଦି ଦେଖିଲା ଉତ୍ତରପ୍ରଦେଶ ସଫା ହେଇଗଲା। ପ୍ରଥମ ଦଫାରେ ତ ବିଜେଡ଼ି ଜିତିଛି, ଦ୍ୱିତୀୟ ଦଫାରେ ବିଜେଡ଼ି ଜିତିଛି, ତୃତୀୟ ଦଫାରେ ମୋ ପୁଅକୁ ମନ୍ମଥକୁ ଟିକେଟ୍ ନ ଦିଅନ୍ତି ଏଠି, ଅପରାଜିତାକୁ ଷଡ଼ଙ୍ଗୀ ସହିତ ନ ଲଢ଼େ। ଚାରିଥର ପ୍ରାଇମ୍ ମିନିଷ୍ଟର ଆସିଲେ, ହାତ ହଲେଇଲେ, ଟଙ୍କା ବାଣ୍ଟିଲେ। ହୋମ୍ ମିନିଷ୍ଟର ଶାହ ଆଇଲେ, ଟଙ୍କା ବାଣ୍ଟିଲେ। ଡିଫେନ୍ସ ମିନିଷ୍ଟର ସିଂ ଆଇଲେ, ଟଙ୍କା ବାଣ୍ଟିଲେ। ତିନି ତିନିଟା ମୁଖ୍ୟମନ୍ତ୍ରୀ ଏଠି ବାଣ୍ଟିଲେ, ତମେ ହେଇଯାଇଛ। ତେଣୁ ଜଗନ୍ନାଥ କିଏ, ତମେ କିଏ?
ବାରମ୍ବାର ଏ କଥା ସେ ନିଜେ ନିଜେ କହୁଛନ୍ତି।
ଏଗୁଡ଼ାକ ବନ୍ଦ 50% ଜଳେଇছে ସାର୍। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କଂଗ୍ରେସ କରିଛି, ହରେକୃଷ୍ଣ ମହତାବ, ପଣ୍ଡିତ ଜବାହରଲାଲ ନେହେରୁ। ଆରେ ପାରାଦୀପ ବନ୍ଦର ବିଜୁ ପଟ୍ଟନାୟକ, ପଣ୍ଡିତ ଜବାହରଲାଲ ନେହେରୁ, କଂଗ୍ରେସ।
ନାଲକୋ ଇନ୍ଦିରା ଗାନ୍ଧୀ, ଜାନକୀ ପଟ୍ଟନାୟକ। ଭୁବନେଶ୍ୱର ହରେକୃଷ୍ଣ ମହତାବ, ପଣ୍ଡିତ ଜବାହରଲାଲ ନେହେରୁ। ଯାହା ହେଇଛି ଜାନକୀ ପଟ୍ଟନାୟକ ବେଳେ, ଯାହା ହେଇଛି କଂଗ୍ରେସ ବେଳେ, ତେବେ ସ୍ୱପ୍ନରେ ବି ଦେଖିପାରିବନି କି କରିପାରିବନି। ତେଣୁ ସମୟକୁ ଅପେକ୍ଷା କର। 2029 ରାହୁଲ ଗାନ୍ଧୀ ହାୱା ହେଇ ଆଇଲାଣି କାଶ୍ମୀର ଚାରିଆଡ଼ୁ କନ୍ୟାକୁମାରୀ ପର୍ଯ୍ୟନ୍ତ। 50 ଏମ୍ପିରୁ ଏଥର 100, 217 ହେଲାଣି ଇଣ୍ଡିଆ ମେଣ୍ଟ। କାଶ୍ମୀର ଦେଖିବ, ହରିୟାଣା ବିକାଳରେ କହିଲନି, ହରିୟାଣା ଭୋଟ ଗଡ଼େଇ ଦିଅ, ବିକାଳରେ ହାରିଯିବେ ବୋଲି। 2029 350 MP ଆସିବେ ମିନିମମ୍। ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବ। ଏଠି 100 MLA।